ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ କିଶୋର ପରିଡ଼ା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ରହସ୍ୟର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଜୀବନରେ କେବେ ଯଦି ଆମକୁ ନିରାଶ ଅନୁଭବ ହୁଏ, ସଫଳତାର ସମସ୍ତ ଦ୍ୱାର ଆମ ପାଇଁ ବନ୍ଦ ହେବା ପରି ଜଣାପଡ଼େ, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆଜି ଆମେ ଜାଣିବା କେତୋଟି ସୂତ୍ର, ଯାହା ଆମର ସଫଳ ଜୀବନର ରହସ୍ୟ। ଏହି ପାଞ୍ଚଟି ସୂତ୍ର ଆମର ଅସ୍ଥିର ମନକୁ ସ୍ଥିରତା ପ୍ରଦାନ କରିବାରେ, ବିକ୍ଷିପ୍ତ ମନକୁ ଏକତ୍ର କରିବାରେ, ସୁପ୍ତ ମନକୁ ଜାଗ୍ରତ କରିବାରେ ତଥା ଅଶାନ୍ତ ମନକୁ ଶାନ୍ତ କରିବାରେ ଏବଂ ଜୀବନକୁ ସଫଳ କରିବାରେ ନିଶ୍ଚିନ୍ତ ରୂପେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ସୂତ୍ର, ସଫଳ ଜୀବନର ପାଞ୍ଚଟି ସୂତ୍ର କ'ଣ? ସର୍ବପ୍ରଥମେ ନମ୍ବର 1, ଆତ୍ମବିଶ୍ୱାସ, ଯାହାକୁ ଆମେ ଇଂରାଜୀରେ କହୁ ସେଲ୍ଫ କନଫିଡେନ୍ସ। ଯଦି ଆମେ ସଫଳ ହେବା ପାଇଁ ଚାହିଁବା, ତେବେ ସର୍ବପ୍ରଥମ ସୋପାନ ହେଲା ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ହେଉଛି ଆମ ଆତ୍ମାର ବଳ, ମନର ବଳ। ଏହା ଶରୀର ସହିତ କୌଣସି ସମ୍ପର୍କ ରଖିନଥାଏ। ଶରୀର ଦୁର୍ବଳ ହୋଇଥିଲେ ମଧ୍ୟ ଆମର ଆତ୍ମବିଶ୍ୱାସ ଦୃଢ଼ ଥିଲେ ଆମେ ଯେକୌଣସି କାର୍ଯ୍ୟ ନିଶ୍ଚିତ ରୂପେ କରିପାରିବା ଏବଂ ସଫଳତା ମଧ୍ୟ ହାସଲ କରିପାରିବା। ନମ୍ବର 2, ଭୁଲରୁ ଶିକ୍ଷା ଲାଭ କରିବା। ସାଙ୍ଗମାନେ, ମଣିଷର ସବୁଠାରୁ ବଡ଼ ଗୁରୁ ହେଉଛି ନିଜ ଅନୁଭବ, ଯାହା ସାହାଯ୍ୟରେ ଆମେ ଦୁନିଆରେ ଯେକୌଣସି କାର୍ଯ୍ୟ କରି ସଫଳ ହୋଇପାରିବା। ଅନୁଭବରୁ, ଭୁଲରୁ ଶିକ୍ଷା ଲାଭ କରି ଆଗକୁ ବଢ଼ିଲେ ଭବିଷ୍ୟତର ମାର୍ଗକୁ ଆମେ ସୁଗମ କରିପାରିବା। ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଲା, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିବା, ଶିଖିବା ଜାରି ରଖିବା, ତେବେ ଆମେ ଜୀବନରେ ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବା। ନମ୍ବର 3, କୌଣସି କାର୍ଯ୍ୟ ଆମ ପାଇଁ ଅସମ୍ଭବ ନୁହେଁ। ତେଣୁ ଆମେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବା। ସାଙ୍ଗମାନେ, ଦୁନିଆରେ ଏମିତି କିଛି କାର୍ଯ୍ୟ ନାହିଁ ଯାହା ମଣିଷ ଦ୍ୱାରା ଅସମ୍ଭବ। ପ୍ରତି ପ୍ରଶ୍ନର ଉତ୍ତର ଥାଏ ଓ ପ୍ରତ୍ୟେକ ତାଲାର ଯେପରି ଚାବି ଥାଏ, ସେହିପରି ସଂସାରରେ ପ୍ରତ୍ୟେକ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୋଇଥାଏ। ମଣିଷ ନିଜର ଶକ୍ତି ଓ ସାମର୍ଥ୍ୟକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରିପାରିଲେ ତା ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ ହୋଇଥାଏ। ନମ୍ବର 4, ସତ୍ୟ ପଥରେ ଚାଲିବା। ଦର୍ଶକ ବନ୍ଧୁ, ଜୀବନରେ ସଫଳ ହେବାକୁ ହେଲେ ଆମକୁ ସତ୍ୟର ପଥକୁ ଅନୁସରଣ କରିବାକୁ ପଡ଼ିବ। ସତ୍ୟର ପଥ କଣ୍ଟକିତ ହେଲେ ମଧ୍ୟ ଅନ୍ତିମ ପରିଣତି ଖୁବ୍ ମଧୁର ଅଟେ। ସତ୍ୟ ପଥରେ ଚାଲୁଥିବା ବ୍ୟକ୍ତିକୁ ସଂସାରର ଲୋକମାନେ ଯେତେ ଯାହା କହିଲେ ମଧ୍ୟ ତାଙ୍କୁ ସଫଳ ହେବାରୁ କେହି ମଧ୍ୟ ଅଟକାଇ ପାରନ୍ତି ନାହିଁ। ତେଣୁ ଆମେ ସଦାସର୍ବଦା ସତ୍ୟ ପଥରେ ଚାଲିବା। ନମ୍ବର 5, ଆତ୍ମମର୍ଯ୍ୟାଦା। ଆତ୍ମମର୍ଯ୍ୟାଦା ସଦାସର୍ବଦା ଆମେ ରକ୍ଷା କରିବା। ସାଙ୍ଗମାନେ, ବ୍ୟକ୍ତିକୁ ନିଜର ଆତ୍ମମର୍ଯ୍ୟାଦା ରକ୍ଷା କରିବା ଉଚିତ। ଏହାର ଅର୍ଥ ବ୍ୟକ୍ତିକୁ କେବଳ ନିଜର ଆତ୍ମା ବ୍ୟତୀତ ଅନ୍ୟ କାହାରି ଆଗରେ ନିଜ ମୁଣ୍ଡ ନୁଆଁଇବା ଅନୁଚିତ। ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟ ଆଗରେ ଛୋଟ ହେବା ଅନୁଚିତ। ସାଙ୍ଗମାନେ, ଏଇ ପାଞ୍ଚଟି କଥା ଯାହା ଆମେ ଆଲୋଚନା କଲେ, ନମ୍ବର 1 ଆତ୍ମବିଶ୍ୱାସ, ନମ୍ବର 2 ଭୁଲରୁ ଶିକ୍ଷା ଲାଭ କରିବା, ନମ୍ବର 3 କୌଣସି କାର୍ଯ୍ୟ ଆମ ପାଇଁ ଅସମ୍ଭବ ନୁହେଁ, ନମ୍ବର 4 ସତ୍ୟ ପଥରେ ଚାଲିବା ଏବଂ ନମ୍ବର 5 ଆତ୍ମମର୍ଯ୍ୟାଦା ରକ୍ଷା କରିବା। ଏଇ ପାଞ୍ଚଟି କଥା ଯଦି ଆମ ଜୀବନରେ ଆମେ ଗ୍ରହଣ କରିବା, ମୁଁ ନିଶ୍ଚିନ୍ତ ରୂପେ କହିପାରିବି, ସଫଳ ଜୀବନର ଏଇ ପାଞ୍ଚଟି ସୂତ୍ର ଆମକୁ ଯେକୌଣସି କାର୍ଯ୍ୟରେ ସଫଳ ହେବାରୁ କେବେ ମଧ୍ୟ ଆମକୁ କେହି ରୋକିପାରିବେ ନାହିଁ। ତେବେ ଆଜି ପାଇଁ ମୁଁ ସଂଗ୍ରାମ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।